ଯୋଡି ହେବାକୁ ଯାଉଛି ନୂଆ ଅଧ୍ୟାୟ। ଆଜି ଇକ୍ମୋ ଚିକିତ୍ସାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ବିମାନ ବନ୍ଦରରୁ ହେଲିକପ୍ଟର ଯୋଗେ 11ଟା 55ରେ ବାହାରିବେ ନବୀନ। ବୋସ୍ ଗ୍ରାଉଣ୍ଡରେ ଅବତରଣ କରିବା ପରେ ରିଙ୍ଗ ରୋଡ ଭାୟା ମାଲଗୋଦାମ ଥାନା ଏବଂ ତାଳଦଣ୍ଡା କେନାଲ ରାସ୍ତା ଦେଇ ଏସ୍ସିବିର କାର୍ଡିଓଭାସ୍କୁଲାର ବିଭାଗରେ ପହଞ୍ଚିବେ। ଇକ୍ମୋ ମେସିନ୍ ଶୁଭାରମ୍ଭ କାର୍ଯ୍ୟକ୍ରମ ପରେ ପୁଣି ଭୁବନେଶ୍ୱରକୁ ଫେରିଆସିବେ। ଫୁସ୍ଫୁସ୍ ଜନିତ ଗୁରୁତର କୋଭିଡ ରୋଗୀଙ୍କର ଇକ୍ମୋ ଚିକିତ୍ସା ପାଇଁ ଏସ୍ସିବି ମେଡିକାଲ ସମ୍ପୂର୍ଣ୍ଣ ପ୍ରସ୍ତୁତ। ସମସ୍ତ 9ଟି ମେସିନ୍ ଇନଷ୍ଟଲ ହୋଇସାରିଛି। ଡାକ୍ତର, ପରଫ୍ୟୁଜନିଷ୍ଟ, ଷ୍ଟାଫ୍ ନର୍ସ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି। 3ଟି ମେସିନ୍ ଗୁରୁତର କୋଭିଡ ରୋଗୀଙ୍କ ପାଇଁ ବ୍ୟବହାର ହେବାକୁ ଥିବା ବେଳେ 6ଟି ମେସିନ୍ ସାଧାରଣ ଲୋକଙ୍କ ପାଇଁ ବ୍ୟବହୃତ ହେବ। କରୋନାର ଦ୍ୱିତୀୟ ଲହରରେ ଇକ୍ମୋର ଆବଶ୍ୟକତା ବଢ଼ିଯାଇଥିବାରୁ ଗରିବ ତଥା ସାଧାରଣ ଲୋକଙ୍କ ଜୀବନ ରକ୍ଷା ନିମନ୍ତେ ଏକକାଳୀନ 9ଟି ମେସିନ୍ ଏସ୍ସିବିକୁ ଅଣାଯିବାକୁ ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର। କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଏନେଇ କରାଯାଇଛି। ତୃତୀୟ ଲହର ଡର ଭିତରେ ବଢ଼ିଛି ଶିଶୁଙ୍କ ଚିନ୍ତା। କାରଣ ତୃତୀୟ ଲହରରେ ମୋଟ ସଂକ୍ରମିତଙ୍କ ଭିତରେ 12% ଶିଶୁ ରହିପାରନ୍ତି। ସେ ଦୃଷ୍ଟିରୁ ଶିଶୁଙ୍କ ଚିକିତ୍ସା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏ ଭିତରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 12 ଶିଶୁ କରୋନା ସଂକ୍ରମିତ ହେବା ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି।
ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 12 ଶିଶୁ କୋଭିଡ ପଜିଟିଭ ଚିହ୍ନଟ। ସେ ଭିତରୁ 4 ଜଣ ଏସ୍ଏନ୍ସିୟୁରେ ଚିକିତ୍ସିତ ହେଉଥିବା ବେଳେ 6 ଜଣ ଚିକିତ୍ସିତ ହେଉଛନ୍ତି ରେଡ୍କ୍ରସ୍ କ୍ୟାବିନ୍ରେ। ବାକି 2 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି କଟକ। ସଂକ୍ରମିତ ଶିଶୁଙ୍କ ଭିତରୁ 4 ଜଣଙ୍କ ବୟସ ମାସକରୁ କମ୍, ଯେଉଁମାନଙ୍କୁ ଏସ୍ଏନ୍ସିୟୁରେ ରଖାଯାଇଛି। ସିଡିଏମ୍ଓ କହିଛନ୍ତି, ସଂକ୍ରମିତ ସବୁ ଶିଶୁ ଲକ୍ଷଣବିହୀନ। ଯଦି ଆଗକୁ ଅଧିକ ଶିଶୁ ସଂକ୍ରମିତ ହୁଅନ୍ତି, ତେବେ 30 ଶଯ୍ୟା ବିଶିଷ୍ଟ ସ୍ୱତନ୍ତ୍ର ଶିଶୁ ୱାର୍ଡ ଖୋଲି ଦିଆଯିବ। ପିଲାମାନଙ୍କୁ ସୁରକ୍ଷିତ ରଖିବା ପାଇଁ ହେଲେ ବାହାରକୁ ନ ଛାଡ଼ି ଘରେ ରଖି ଯତ୍ନ ନେବାକୁ ଅଭିଭାବକମାନଙ୍କୁ ପରାମର୍ଶ ଦେଇଛନ୍ତି ଡାକ୍ତର।
ଆମେ ଗୋଟେ କୋଭିଡ ୱାର୍ଡ, 40 ବେଡେଡ୍ କୋଭିଡ ୱାର୍ଡ ତିଆରି କରିଛୁ। ତା ଦେହରୁ 5ଟା NICU, 5ଟା ପିକୁ ଆଉ 30 ଜେନେରାଲ ବେଡ୍ ରହିଛି। ସେଇଟା ଏପର୍ଯ୍ୟନ୍ତ କାର୍ଯ୍ୟ ରେଡ଼ି ହେଇକି ଅଛି, କାର୍ଯ୍ୟକ୍ଷମ। କାରଣ ଆମ ପେସେଣ୍ଟ ସଂଖ୍ୟା ଏତେ ବେଶୀ ନାହିଁ ଯେ ସେଇ ୱାର୍ଡଟାକୁ ଆମେ ଖୋଲିବା ପାଇଁ।
ଆମ ସବୁ ପିଲାଙ୍କର ବାପା ମାଆଙ୍କୁ ସଚେତନ କରିବା ପାଇଁ ଗୋଟେ ପଦକ୍ଷେପ ନେଉଛି କି ସମସ୍ତେ ନିଜ ପିଲାଙ୍କର ଧ୍ୟାନ ଦିଅନ୍ତୁ, ଯେମିତି ମାସ୍କ ପିନ୍ଧିବେ। ଛୋଟ ପିଲା କିନ୍ତୁ 5 ବର୍ଷରୁ କମ୍ ଯେଉଁମାନେ ମାସ୍କ ପିନ୍ଧି ପାରିବେ ନାହିଁ, ତାଙ୍କୁ ଘର ଭିତରେ ରଖନ୍ତୁ, ଅଯଥାରେ ବାହାରକୁ ଖେଳିବା ପାଇଁ ମନା କରନ୍ତୁ।
କେନ୍ଦ୍ର ସରକାର ସତର୍କ କରାଇଛନ୍ତି ଯେ ତୃତୀୟ ଲହରରେ ଓଡ଼ିଶାରେ ମୋଟ ସଂକ୍ରମଣର 12% ରହିବ ଶିଶୁଙ୍କ ସଂଖ୍ୟା। ଅର୍ଥାତ୍ ରାଜ୍ୟରେ 91,953 ଜଣ ଶିଶୁ କରୋନା ସଂକ୍ରମଣର ଶିକାର ହୋଇପାରନ୍ତି, ଯାହାର 5ରୁ 12% ଅର୍ଥାତ୍ 4589 ଶିଶୁଙ୍କ ଅବସ୍ଥା ମଧ୍ୟମରୁ ଗୁରୁତର ହୋଇପାରେ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, କେନ୍ଦ୍ରର ଏହି ଆକଳନକୁ ଦେଖିଲେ ଥାର୍ଡ ୱେଭ୍ ପିକ୍ ପିରିୟଡ଼ରେ ଦୈନିକ 600 ଶିଶୁଙ୍କ ପାଇଁ ହସ୍ପିଟାଲ ବେଡ୍ ଦରକାର ପଡ଼ିବ। ରାଜ୍ୟ ସରକାର 3000 ଶଯ୍ୟା ସହ ପ୍ରସ୍ତୁତ ଅଛନ୍ତି। ସମାନ କଥା କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ତାଙ୍କ ମତରେ ତୃତୀୟ ଲହରରେ ରାଜ୍ୟରେ ଦୈନିକ ହାରାହାରି ସଂକ୍ରମଣ ଯଦି 10ରୁ 15 ହଜାର ରୁହେ, ଆଉ ତା ଭିତରେ 5ରୁ 12% ଶିଶୁ ସଂକ୍ରମିତ ହୁଅନ୍ତି, ତେବେ ସେମାନଙ୍କ ଚିକିତ୍ସା ପାଇଁ ରାଜ୍ୟରେ ଭିତ୍ତିଭୂମି ପ୍ରସ୍ତୁତ କରି ରଖାଯାଇଛି।
ECRP ସହାୟତାରେ କାପାସିଟି ବଢ଼େଇବାର ବନ୍ଦୋବସ୍ତ ହେଉଛି। ସେଥିରେ ଆପଣଙ୍କର ICU କୁହନ୍ତୁ, ଅକ୍ସିଜେନେଟେଡ୍ ବେଡ୍ କୁହନ୍ତୁ, ପ୍ରି ଫ୍ୟାବ୍ରିକେଟେଡ୍ ଷ୍ଟ୍ରକ୍ଚର କୁହନ୍ତୁ, ଆଣ୍ଡ ଏଇ ଯେଉଁ ବାକି ସବୁ ବିଭିନ୍ନ ଜିଲ୍ଲାରେ ଟେଷ୍ଟିଂ କାପାସିଟି କୁହନ୍ତୁ, ଅକ୍ସିଜେନ୍ ଇକୋସିଷ୍ଟମ୍, ଏ ସବୁଥିରେ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ବନ୍ଦୋବସ୍ତ ଚାଲିଛି।
ପର ଡେ ଆମେ 10ରୁ 15 ହଜାର ଯଦି ପିକ୍ ଛୁଇଁବ ବି ଆମର ରାଜ୍ୟରେ, ତା ଅନୁସାରେ ବି ଆମେ ଯେତିକି ବେଡ୍ ଦରକାର, ଯେତିକି ICU ଦରକାର, ଯେତିକି ଭେଣ୍ଟିଲେଟର ଦରକାର, ଔଷଧ, ଏ ସବୁଥିପାଇଁ ଆମର ପ୍ରସ୍ତୁତି ଚାଲିଛି ଏବଂ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି।
ଜଗତସିଂହପୁର ଜିଲ୍ଲାରେ ଗତ ଦେଢ଼ ମାସରେ 35 ଶିଶୁ କରୋନା ଆକ୍ରାନ୍ତ ହେଲେଣି। ଶିଶୁଙ୍କ ସୁରକ୍ଷା ପାଇଁ ଆକ୍ଟିଭ ହୋଇଛି ଜିଲ୍ଲା ପ୍ରଶାସନ। ଗାଁ ଗାଁରେ ଆଶା, ଅଙ୍ଗନବାଡି କର୍ମୀମାନେ ଘରକୁ ଘର ବୁଲି ବାପା ମାଙ୍କୁ ସଚେତନ କରାଉଛନ୍ତି। ସମ୍ଭାବ୍ୟ ତୃତୀୟ ଲହର ସମୟରେ କେମିତି ପିଲାଙ୍କ ଯତ୍ନ ନେବେ ତାହା ବୁଝାଉଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 10 ଶଯ୍ୟା ବିଶିଷ୍ଟ ସ୍ୱତନ୍ତ୍ର ଶିଶୁ କୋଭିଡ ୱାର୍ଡ ଖୋଲାଯାଇଛି। ଏହାଛଡ଼ା ଏସ୍ଏନ୍ସିୟୁରେ 6ଟି ବେଡ୍ ସଂରକ୍ଷିତ ରଖାଯାଇଛି।
ଗଭର୍ଣ୍ଣମେଣ୍ଟଙ୍କ ରୁଲ୍ ଅନୁସାରେ 50% ବେଡ଼୍ ଅକୁପାଇଂ ବେଡ଼୍ର ଆମେ ରଖିଛୁ, ଯଥା ପେଡ଼ିଆଟ୍ରିକ୍ରେ 10ଟା ବେଡ଼୍ ଏବଂ ଏସ୍ଏନ୍ସିୟୁର ସ୍ପେଶାଲ ନ୍ୟୁବର୍ନ କେୟାର ୟୁନିଟ୍ର ଯେଉଁଟା ଅଛି, ସ୍ପେଶାଲ ନ୍ୟୁବର୍ନ କେୟାର ୟୁନିଟ୍ର ଆମେ 5ଟା 6ଟା ବେଡ଼୍ ରଖିଛୁ।
ମାଆମାନଙ୍କୁ ସଚେତନ କରୁଛୁ, ମାନେ ଛୁଆମାନଙ୍କର କେମିତି କୋଭିଡ଼ ନ ହେବ। ଯଦି ବାହାରିଲା, ସେ କ୍ଷୀର ଖାଇପାରିବେ, କ୍ଷୀର ବନ୍ଦ ତାଙ୍କର ରହିବନି। ମାଆମାନଙ୍କଠୁ ସେ କ୍ଷୀର କଣ୍ଟିନ୍ୟୁ ଖାଇବେ, କିନ୍ତୁ ମାଆର ଅପୋଜିଟ୍, ମାଆ ଗୋଟେ ଆଡ଼କୁ ମୁହଁ କରିବ, ପିଲା ଗୋଟେ ଆଡ଼କୁ ମୁହଁ କରିବ।
ଶିଶୁଙ୍କ ଚିକିତ୍ସା ପାଇଁ ସରକାର ଆଗୁଆ ନେଇଛନ୍ତି ପଦକ୍ଷେପ। ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀଙ୍କୁ ତାଲିମ ଦିଆଯିବା ସହ ସବୁ ହସ୍ପିଟାଲରେ ସ୍ୱତନ୍ତ୍ର ଭାବେ ୱାର୍ଡ ଖୋଲାଯାଇଛି। ଆଉ କଟକ ଶିଶୁ ଭବନକୁ ପରିଣତ କରାଯାଇଛି ନୋଡାଲ ସେଣ୍ଟରରେ। ଜଗତସିଂହପୁରରୁ ପିନାକୀ ମହାନ୍ତି, ବାଲେଶ୍ୱରରୁ ସତ୍ୟଜ୍ୟୋତି ସେନାପତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆସିଲା ଥାର୍ଡ ୱେଭ୍ ଆଲର୍ଟ।